ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ମାଆଙ୍କ ପାଖରେ। ଦେଖିପାରୁଥିବେ ଆପଣ, ଆମେ ମନ୍ଦିର ସାମ୍ନାରେ ଏବେ ଆମେ ପହଞ୍ଚିଗଲୁ ଆସି ସାକ୍ଷୀ ଗୋପାଳରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି SR Odia blogs. Guys, ଆଜି ହେଉଛି ରବିବାର। ରବିବାର ଆମେ କ'ଣ କ'ଣ ଆଜି ପ୍ଲାନିଂ ରଖିଛୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, କ'ଣ କ'ଣ କରୁଛୁ ଆମେ ଆଜିର ଦିନରେ ଆଉ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ like and share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ଭିଡ଼ିଓର ଏଣ୍ଡରେ। ଆମେ ଏବେ ରେଡ଼ି, ବାହାରିଗଲୁ। ପ୍ରଥମ ପ୍ଲାନିଂ ରହୁଛି ଆମର ପୁରୀ ଯିବା ପାଇଁ। ନେକ୍ସଟ ଆମେ କେଉଁଠି କେଉଁଠିକି ଯାଉଛୁ, କ'ଣ କ'ଣ କରୁଛୁ, ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଉ ଭିଡ଼ିଓ ନିଶ୍ଚିନ୍ତ ଦେଖିବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ମାଆଙ୍କ ପାଖରେ ଦର୍ଶନ କରିବାକୁ। ଦେଖିପାରୁଥିବେ ଆପଣ, ଆମେ ମନ୍ଦିର ସାମ୍ନାରେ ଏବେ ପହଞ୍ଚିଗଲୁ। ପ୍ରବଳ ଭିଡ଼। ଜଗନ୍ନାଥ ମନ୍ଦିର କହିବାକୁ ହୁଏ ଲୋକ ସଂଖ୍ୟା ପ୍ରବଳ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଏବେ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ କେତେ ଜୋର ଗହଳି। ଦେଖିପାରୁଥିବେ ଆପଣମାନେ, ପ୍ରବଳ ଭିଡ଼, ଲୋକ ସଂଖ୍ୟା ପ୍ରବଳ ଅଛନ୍ତି। ଏମିତି ଧରିଥାଅ ବାବା। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର ବେଳାଭୂମିର ଦୃଶ୍ୟ।
ଆପଣମାନେ ଦେଖିପାରୁଛନ୍ତି, ଆମେମାନେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଲୋକମାନେ ପ୍ରବଳ ମାତ୍ରାରେ ଗାଧଉଛନ୍ତି। ସମୁଦ୍ରର ଢେଉ ପ୍ରବଳ ବେଗରେ ଆସୁଛି। ଏବେ ଆମେ ପହଞ୍ଚିଗଲୁ ଆସି ସାକ୍ଷୀ ଗୋପାଳରେ। ଯେମିତି ଆପଣମାନେ ଜାଣିଥିବେ, ଯେକୌଣସି ଲୋକ ଯାଆନ୍ତି ପୁରୀ, ସେମାନେ ଯେକୌଣସି କଥା ମାନସିକ କରିଥାନ୍ତି ପୁରୀରେ, ଭଗବାନଙ୍କୁ ଦର୍ଶନ କଲା ପରେ ସେସବୁ ଜିନିଷ ସାକ୍ଷୀ ଗୋପାଳରେ ଆସି ସାକ୍ଷୀ ଆକାରରେ ସାକ୍ଷୀ ଗୋପାଳଙ୍କୁ ଜଣାଇଥାନ୍ତି। ଚାଲନ୍ତୁ ଦେଖିବା ସାକ୍ଷୀ ଗୋପାଳ ଦର୍ଶନ କେମିତି ହେଉଛି ଭଗବାନଙ୍କର, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖାଉଛି।
ଭିତରେ ଆଲାଉ ଅଛି, ଫୋନ୍ ଯିବ କିନ୍ତୁ ଆଲାଉ ନାହିଁ।
ରାମ ମନ୍ଦିର, ରାମ ମନ୍ଦିର ଦେଖିବା।
ଶେଷରେ ଆମେ ପହଞ୍ଚି ଯାଇଥିଲୁ ଆସି ଧଉଳିରେ। ଫାଷ୍ଟ ମହାଦେବଙ୍କୁ ଦର୍ଶନ କରିଥିଲୁ। ହଉ, ତାପରେ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 6:30। କିନ୍ତୁ ଆମେ ପୁରୀରୁ ଫେରିଲା ପରେ ଲାଷ୍ଟରେ ଧଉଳି ଆସିଥିଲୁ ବୁଲିବା ପାଇଁ। ଭାଇ, ବନ୍ଦ ହେଉଛି କେତେଟାରେ? ହେଇଗଲା, ଟାଇମ୍ ଆଉଟ୍ ହେଇଗଲା ନାଇଁ? ସର୍ବଶ୍ରେଷ୍ଠରେ ଶାନ୍ତି ସ୍ତୂପ। ଭାଇ ଜଣେ କହୁଛନ୍ତି, ସିକ୍ୟୁରିଟି ଭାଇନା କହୁଛନ୍ତି ଯେ ଟାଇମ୍ ଆଉଟ୍ ହେଇଗଲାଣି। ଦେଖାଯାଉ। ନାଇଟ୍ ନଜାରା କିଛି ଅଲଗା, ପୁରା ପୁରା ଅଲଗା। ଓ ଆଚ୍ଛା, ତାଙ୍କର କହିବା କଥା ଯେ କିଛି ଗୋଟେ ପ୍ରୋଗ୍ରାମ୍ ଏଠି ଅର୍ଗାନାଇଜ୍ଡ ହେଉଛି, ସେଥିପାଇଁ ସେମାନେ ଏଣ୍ଟ୍ରି କରାଇ ଦେଉନାହାନ୍ତି। Okay, by the way, sorry, thank you.
Video କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ, ଯେମିତିକି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।